ପ୍ରଶ୍ନ 1, ଓଡ଼ିଆ ବର୍ଣ୍ଣମାଳାରେ ବ ବର୍ଣ୍ଣର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 2। ପ୍ରଶ୍ନ 2, ୟ ଓ ୱକୁ କେଉଁ ପ୍ରକାରର ବର୍ଣ୍ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅର୍ଦ୍ଧସ୍ୱର। ପ୍ରଶ୍ନ 3, ଔ କେଉଁ ଦୁଇଟି ସ୍ୱରର ମିଶ୍ରଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅ ଯୁଗ ହ୍ରସ୍ୱ ଉ। ପ୍ରଶ୍ନ 4, ରକୁ କେଉଁ ଧ୍ୱନି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କମ୍ପିତ ବା ଲୁଣ୍ଠିତ। ପ୍ରଶ୍ନ 5, ଓଡ଼ିଆ ଭାଷାର ଲିପିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କଳିଙ୍ଗ ଲିପି ବା ଉତ୍କଳ ଲିପି। ପ୍ରଶ୍ନ 6, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବର୍ଣ୍ଣ। ପ୍ରଶ୍ନ 7, କେଉଁଟି କଣ୍ଠ୍ୟ ତାଲବ୍ୟ ବର୍ଣ୍ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଐ। ପ୍ରଶ୍ନ 8, କେଉଁଟି କଣ୍ଠ୍ୟସ୍ଥ ବର୍ଣ୍ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଔ। ପ୍ରଶ୍ନ 9, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 25ଟି। ପ୍ରଶ୍ନ 10, କ୍ଷ ବର୍ଣ୍ଣଟି କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ ଗଠିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କହଲ ଯୁଗ ମୂର୍ଦ୍ଧନ୍ୟ ସ। ପ୍ରଶ୍ନ 11, ଅଯୋଗବାହ ବର୍ଣ୍ଣ କେତୋଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 3ଟି। ପ୍ରଶ୍ନ 12, ୱ, ନ୍ୟ, ଅଣ, ନ, ମ ଏହି ବର୍ଣ୍ଣଗୁଡ଼ିକର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅନୁନାସିକ। ପ୍ରଶ୍ନ 13, ଘ ବର୍ଣ୍ଣଟି କେଉଁ ଶ୍ରେଣୀର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମହାପ୍ରାଣ। ପ୍ରଶ୍ନ 14, ଜ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ତାଲୁ। ପ୍ରଶ୍ନ 15, ଧ ବର୍ଣ୍ଣଟି କେଉଁ ବର୍ଗର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ତ ବର୍ଗ। ପ୍ରଶ୍ନ 16, ତାଲବେଶ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ତାଲୁ। ପ୍ରଶ୍ନ 17, ମୂର୍ଦ୍ଧନ୍ୟ ଷ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମୂର୍ଦ୍ଧା। ପ୍ରଶ୍ନ 18, ଦନ୍ତ ସ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଦନ୍ତ। ପ୍ରଶ୍ନ 19, ଓଡ଼ିଆରେ କେତୋଟି ଳ ବର୍ଣ୍ଣ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 2ଟି। ପ୍ରଶ୍ନ 20, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାତ୍ରା। ପ୍ରଶ୍ନ 21, ପ୍ରତ୍ୟେକ ବର୍ଗର ପ୍ରଥମ ଓ ତୃତୀୟ ବର୍ଣ୍ଣକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅଳ୍ପ ପ୍ରାଣ। ପ୍ରଶ୍ନ 22, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମହାପ୍ରାଣ। ପ୍ରଶ୍ନ 23, ହ କେଉଁ ପ୍ରକାରର ଧ୍ୱନି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସଘୋଷ ଉଷ୍ମ। ପ୍ରଶ୍ନ 24, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଫଲା। ଆଜିର ହୋମୱାର୍କ ପ୍ରଶ୍ନ, କେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ? ମୋର ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।